Hello, good morning. ସକାଳୁ ସକାଳୁ ଏ ଶୀତୁଆ ଦିନରେ ଖରାରେ ବସି ପଖାଳ ଖାଇବା ତ ଅଲଗା ମଜା। ଆଳୁ ସିଝେଇ ବାଇଗଣ ପୋଡ଼ି ରଖିଦେଇଥିଲି। ମାମାକୁ କହିଲି ଚକଟି ଦେ। ମାମା ଆଳୁ, ବାଇଗଣ, ଟମାଟୋ ପୋଡ଼ା ସବୁ ପିଆଜ, ସୋରିଷ ତେଲ ପକାଇ ତାକୁ ଭଲ ଭାବେ ଚକଟି ଦେଇଥିଲା। ତା ଦେହରେ ଲଙ୍କା, ପିଆଜ, ରସୁଣ ସବୁ ଦେଇକି ଭଲସେ ଚକଟି ଦେଇଥିଲା। ତାପରେ ମୁଁ 4-5ଟା ବଡ଼ି ଭାଜି ଦେଇଥିଲି। ତା ଦେହରେ ରସୁଣ, କଞ୍ଚା ଲଙ୍କା, ପିଆଜ, ଲୁଣ, ସୋରିଷ ତେଲ ପକାଇ ତାକୁ ଟିକେ ପଖାଳ ତୋରାଣି ପକାଇ ଅଣପାଣି କରିଦେଲି। ଶୀତ ଦିନେ ଖରାରେ ବସି ପଖାଳ ଖାଇବାରେ ତ ଗୋଟେ ଅଲଗା ମଜା। ସେଇ ମଜା ଆଜି ମା ଝିଅ ଆମେ ଏମିତି ଖରାରେ ବସି ଖାଇଛୁ। ଏଠି ଦେଖନ୍ତୁ, ବାଦାମ ପକୋଡ଼ାରେ ପିଆଜ, ଧନିଆ ପତ୍ର ପକାଇ ପଖାଳ ଆମର ରେଡ଼ି ହେଇଗଲା। ଆଉ କୋବି ପତ୍ର ଶାଗ ବି କରିଥିଲି। ଆଉ ଆଜି ଦିନଟା ଏସବୁ ଜିନିଷ ଖାଇକି କଟିଲା ମୋର। ଏମିତି ସର୍ଟ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank for full watching my video.